ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାରେ ଚୋରି ଓ ବାଣ ଫୁଟାରେ ଆହତ ଘଟଣା। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଗତ 3 ମେରୁ ଆରମ୍ଭ ହୋଇଛି। ବହୁ ଆଡ଼ମ୍ବରରେ ଠାକୁରାଣୀଙ୍କ ଘଟ ନଗର ଭ୍ରମଣ କରାଯାଇଛି ଓ ସେହି ସମୟରେ ବିଭିନ୍ନ ସାଂସ୍କୃତିକ ଦଳ ତଥା ବଜା ସହ ବାଣ ଫୁଟାଇବା ବ୍ୟବସ୍ଥା କରାଯାଇଛି। କିନ୍ତୁ କିଛି ଦିନ ହେଲା ବାଣ ଫୁଟାଇବା ବେଳେ ଅସାବଧାନତା ଯୋଗୁଁ ବାଣ ଜନସାଧାରଣଙ୍କ ଉପରେ ବାଜୁଛି, ଯାହାଫଳରେ ଅନେକ ମହିଳା, ଶିଶୁ ଆହତ ହୋଇଛନ୍ତି। ଯାତ୍ରା କମିଟି କିମ୍ବା ପୁଲିସ ବାହିନୀ ତତ୍ପରତା ଦେଖାଉନି। ଗତକାଲି ମହୁଲିଆ, କଣ୍ଟାଧାର, ଟିହପଢ଼ାଳ ଗ୍ରାମରେ କିଛି ଲୋକ ବାଣ ଫୁଟାରେ ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଜଣେ ମହିଳା ଓ ଶିଶୁ ଆହତ ହୋଇଥିଲେ। ଏପରି ଘଟଣାକୁ ଜନସାଧାରଣ ନିନ୍ଦା କରିବା ସହ ବାଣ ନ ଫୁଟାଇବାକୁ ଅନୁରୋଧ କରିଛନ୍ତି। ସେହିପରି ମହିଳାମାନଙ୍କ ସୁନା ଗହଣା ଲୁଟ୍ ହୋଇଥିବା ନଜରକୁ ଆସିଛି। କିଛି ଲୋକଙ୍କ ମୋବାଇଲ ଓ ମନିପର୍ସ ମଧ୍ୟ ଲୁଟ୍ ହୋଇଛି। ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କିଛି ମଦ୍ୟପ ଯୁବକ ଜନଗହଳି ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି, କିନ୍ତୁ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।